ଏଣ୍ଟ୍ରି କିଭଳି ଭାବରେ ଆପଣଙ୍କୁ ଲାଗୁଛି ଇମ୍ପାକ୍ଟ ପକାଇପାରେ ସୁଜାତା କାର୍ତ୍ତିକେୟନଙ୍କର? ପୂର୍ବରୁ ଯଦି ଦେଖିବା ତାହେଲେ ଅନେକ ମହିଳା ଭୋଟ କୋଉଠି ନା କୋଉଠି ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ତେଣୁ କ'ଣ ଆଗକୁ ଚ୍ୟାଲେଞ୍ଜେସ୍ ଆସିପାରେ କି ବିଜୁ ଜନତା ଦଳ ଯେଉଁଭଳି ଭାବରେ ମୁଭ୍ ନେଉଛି ବର୍ତ୍ତମାନ ବିଜେପି ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ, ଗୋଟେ ପ୍ରତ୍ୟେକ ମଣିଷର ଅଧିକାର ଅଛି, ସେ କୋଉ ବି ପଲିଟିକାଲ ପାର୍ଟି ଜଏନ କରିପାରିବେ। ସୁଜାତା ମ୍ୟାଡମ ଯଦି ଜଏନ କରିଛନ୍ତି, ଠିକ ଅଛି, କିନ୍ତୁ ଇମ୍ପାକ୍ଟ ବହୁତ ବେଶୀ ପଡିବ ବୋଲି ମତେ ଲାଗୁନି। କାହିଁକି କି ସେ କିଛି ଦିନ ତଳେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ, IAS officer ଥିଲେ, କିନ୍ତୁ ଆଉ ମିଶନ ଶକ୍ତିକୁ ବି ହେଡ୍ କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, 2024 ଇଲେକ୍ସନରେ ମହିଳାମାନେ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଭୋଟର ଆଶୀର୍ବାଦ ଦେଇକି ଜିତେଇଥିଲେ। ଯଦି ସେଇଟା ଏତେ ବଡ ଭୂମିକା ଥାନ୍ତା ମିଶନ ଶକ୍ତିର, ତାହେଲେ ମହିଳାମାନେ ତାଙ୍କ ମନ ବନେଇ ନଥାନ୍ତେ କି ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦିଅନ୍ତେ ବୋଲି। ବହୁତ ତା ଭିତରେ କମ୍ପ୍ଲେନ୍ସ ରହିଛି। ବହୁତ ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ବହୁତ ପଛକୁ ଠେଲି ଦିଆ ହେଇଛି। ମହିଳାମାନଙ୍କର ଯୋଉ ବାସ୍ତବିକ ସଶକ୍ତିକରଣ ହେଇପାରି ନାହିଁ, ଯୋଉଟା କି କେବଳ ଅନେକ ମହିଳାମାନେ କେବଳ ସୁଧରୁ ହିଁ ପଇସାଟା କମେଇ ପାରୁଥିଲେ। ତାଙ୍କୁ ଆହୁରି ବ୍ରଡେଡ ସେନ୍ସରେ ତାଙ୍କୁ ଏମ୍ପାୱାର୍ଡ କରା ହେଇ ପାରିଲାନି, ତାଙ୍କୁ ସଶକ୍ତିକରଣ ମହିଳାମାନଙ୍କର ହେଇପାରିଲା ନାହିଁ। ସେଇଥିପାଇଁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ସିଏ ଜଣେ ମହିଳା, ସିଏ ଯଦି ଜଏନ କରିଛନ୍ତି ବିଜୁ ଜନତା ଦଳରେ, ତା ଦେହରେ କାହାର କିଛି କହିବାର ନାହିଁ।
ପଞ୍ଚାୟତ ଏବଂ ପୌର ନିର୍ବାଚନ ଆଗକୁ ଅଛି, ଗ୍ରାଉଣ୍ଡ ଲେଭେଲରେ ବିଜେପି ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି? କାହିଁକି ନା ଇଏ ଗୋଟେ ବଡ ସ୍କୋପ ହେଇପାରେ ବିଜୁ ଜନତା ଦଳ ପାଇଁ, ସୁଜାତାଙ୍କ ପାଇଁ।
ମତେ ସେଇ ଇମ୍ପାକ୍ଟଟା ବହୁତ ବେଶୀ ଲାଗୁନି। କାହିଁକି କି ମୁଁ ଏଇନା ଯେମିତି ଆପଣଙ୍କୁ କହୁଥିଲି, ଫ୍ୟାକ୍ଟସ ଉପରେ ଯଦି ଆମେ କଥାବାର୍ତ୍ତା କରିବା, ଯଦି ଏତେ ବହୁତ ବଡ ଇମ୍ପାକ୍ଟ ତାଙ୍କର ରହିବାର ମିଶନ ଶକ୍ତିରେ କି ବିଜୁ ଜନତା ଦଳକୁ ଯୋଉ ମିଶନ ଶକ୍ତିର ଅଫିସର ରହିବା ଅବସ୍ଥାରେ ସେ ଓପନଲି ଯେତିକି ସାହାଯ୍ୟ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ବିଜୁ ଜନତା ଦଳକୁ କରୁଥିଲେ, ସେଇଟା ତ ସମସ୍ତଙ୍କ ସମକ୍ଷରେ ଅଛି। ତାଙ୍କର ସ୍ୱାମୀ ବି ଥିଲା ବେଳକୁ ସିଏ ବି ମାନେ ସିଭିଲ ସର୍ଭେଣ୍ଟ ଥାଇକି ବି ବିଜୁ ଜନତା ଦଳକୁ ଆଖି ବନ୍ଦ କରିକି ସପୋର୍ଟ କରୁଥିଲେ। ତାପରେ ନିଜେ ଯାଇକି ବିଜୁ ଜନତା ଦଳରେ ଜଏନ କଲେ। ଇଏ ମଧ୍ୟ ସେୟା କରୁଥିଲେ। ସେଇଟା ତ ଠିକ କଥା ନୁହେଁ ଗୋଟେ ମୋରାଲି ଆଉ
ଶ୍ରୀମତୀ ବିଶ୍ୱାଳ, କଥା ହଉଛି ଯେତେବେଳେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଲେ, ସେ ସମୟରେ ଆମେ ଦେଖିବା ପାଇଁ ପାଇଲୁ ଯେ ସୁଜାତା ରାଉତ ବୋଲି ସମ୍ବୋଧନ କଲେ। ପରିଚୟ ତାଙ୍କର ପାଣ୍ଡିଆନଙ୍କ ପତ୍ନୀ ହିସାବରେ, କିନ୍ତୁ ସୁଜାତା ରାଉତ କାହିଁକି କହିଲେ? ଜାଣି ଶୁଣି ଏଭଳି ଭାବରେ କରାଯାଇଛି କି, ଟ୍ୟାଗଫୁଲି କରାଯାଇଛି କି ଚତୁରତାର ସହିତ ପାଣ୍ଡିଆନ ନାଁକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରି?
ଏଇଟା ସମସ୍ତେ ଜାଣିଛନ୍ତି କି ମିଷ୍ଟର ପାଣ୍ଡିଆନଙ୍କର କଣ ଇମ୍ପ୍ରେସନ ରହିଛି, ଓଡିଶାବାସୀ ତାଙ୍କୁ କେତେ କେତେ ତୀବ୍ର ଭାବରେ ତାଙ୍କୁ ଭଲ ପାଆନ୍ତି ନାହିଁ, ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି ବୋଲି। ଏଇଟା ସମସ୍ତଙ୍କର ମାନସରେ, ଗୋଚରରେ, ସମସ୍ତଙ୍କର ସ୍ମରଣରେ ଅଛି କି ପାଣ୍ଡିଆନ ବାବୁଙ୍କୁ ଓଡିଶାବାସୀ ଗ୍ରହଣ କଲେ ନାହିଁ। ଯଦି ତାଙ୍କ ସ୍ତ୍ରୀକୁ ତାଙ୍କର ସ୍ୱାମୀଙ୍କର ସରନେମରେ ଡାକିବେ କି ତାଙ୍କର ଯୋଉ ଫର୍ଷ୍ଟ ଲେଟର ଥାଏ, ମାନେ ଫର୍ଷ୍ଟ ତାଙ୍କର ଆଗରୁ ସାଉଥ ଇଣ୍ଡିଆନ ନେମ୍ସରେ ବୋଧେ ଆଗରୁ ତାଙ୍କର ସେ ଗାଁର କି କଣ ନାଁ ଥାଏ, ସେଇ ନାଁରେ ଯଦି ତାଙ୍କୁ ସମ୍ବର୍ଦ୍ଧନା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବି ପ୍ରତ୍ୟାଖ୍ୟାନ କରିଥାନ୍ତେ। ସେଇଥିପାଇଁ ତାଙ୍କର ଯୋଉ ଓଡିଆ ସରନେମଟା ସେ ସାମ୍ନାରେ ନେଇକି ଆସିଲେ, ତାକି ସିଏ ବେଶୀ ଆକ୍ସେପ୍ଟେଡ ହବାର ତାଙ୍କର ସମ୍ଭାବନା ଅଛି। ଯଦି ତାଙ୍କ ହଜବେଣ୍ଡଠୁ ସେ ଡିସଆସୋସିଏଟ ହେବେ କି ତାଙ୍କ ହଜବେଣ୍ଡଠୁ ସେ ଅଲଗା ହେବେ, ମାନେ ଆଟଲିଷ୍ଟ କର୍ମରେ, ନାଁରେ, କି ସେ ଜଣେ ଓଡିଆ ପହଚାନ ତାଙ୍କର ଗୋଟେ ରହିବ। ନହେଲେ ତାଙ୍କ ମାନେ ରାଉତ କହିବାର କିଛି ତ କାରଣ ନଥିଲା, କାହିଁକି ତାଙ୍କୁ ତ ସମସ୍ତେ ମାନେ ତାଙ୍କର ହଜବେଣ୍ଡଙ୍କ ୱାଇଫ ସିଏ ଜଣେ ନିଜେ ସିଭିଲ ସର୍ଭେଣ୍ଟ, ସେଥିରେ କିଛି ଦୁଇ ମତ ନାହିଁ ଥିଲେ ସିଏ। କିନ୍ତୁ ତାଙ୍କୁ ପାଣ୍ଡିଆନ ବାବୁଙ୍କର ସ୍ତ୍ରୀ ହିସାବରେ ସେ ବେଶୀ ଫେମସ ଥିଲେ ଦେନ୍ ନିଜେ ନିଜ ପାଇଁ ଯାହା ଯେତିକି ଫେମସ ଥାନ୍ତି। ଆଉ ଯଦି କାମ ସେତିକି ମିଶନ ଶକ୍ତିରୁ ହେଇଥାନ୍ତା, ତାହେଲେ ମହିଳାମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କାହିଁ କରିଥାନ୍ତେ? ମହିଳାମାନେ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ
ଶେଷରେ ନବୀନ ପଟ୍ଟନାୟକ ନିଜେ ଗୋଟେ ସ୍ପଷ୍ଟୀକରଣ ରଖିଲେ ଯେ ମୁଁ ନିଜେ ଲିଡ୍ କରିବି ଆସନ୍ତା ନିର୍ବାଚନକୁ, ସୁଜାତା ସାଧାରଣ କର୍ମୀ ଭାବରେ କେବଳ ଯୋଗ ଦେଇଛନ୍ତି। ଇଏ କୋଉଠି ନା କୋଉଠି ବିରୋଧୀଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଥିଲା, ୟାକୁ ସିଧା କାଉଣ୍ଟର କଲେ କି, ଉତ୍ତରାଧିକାରୀକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା?
ନବୀନ ବାବୁଙ୍କୁ ପଚରା ହଉ ନ ପଚରା ହଉ, ସେ ଆଗେ ଏକ୍ସପ୍ଲେନେସନ ଓଡିଶାବାସୀଙ୍କ ସାମ୍ନାରେ ରଖିଦେଲେ କି ଏମିତି ସେ କରିବେ ନାହିଁ। କିଏ ମନ୍ଦିରରେ କିଏ ଅଛି, ମୁଁ କଦଳୀ ଖାଇ ନାହିଁ, ତାଙ୍କୁ ସେ ବିଷୟରେ ତ କେହି ପଚାରି ନଥିଲେ।
ତ ସେଇଥିପାଇଁ ସିଏ ନିଜେ ଯେହେତୁ କି ଏକ୍ସପ୍ଲେନ କରୁଛନ୍ତି କି ତାଙ୍କୁ ମୁଁ ଏମିତି ବହୁତ ବେଶୀ କିଛି ଦାୟିତ୍ୱ ସାଙ୍ଗେ ସାଙ୍ଗେ ଦେବିନି, ତା ମାନେ ସେ ନିଶ୍ଚିତ ଭାବରେ ଦବା ପାଇଁ ଭାବୁଛନ୍ତି। ନହେଲେ କାହିଁକି? ନହେଲେ ଲୋକମାନଙ୍କର ଜନମାନସରେ ଅଛି କି ତାଙ୍କୁ ସେଇ ପୋଜିସନଟା ମିଳିବ କିଛି ନ କରିକି। ମାନେ ପ୍ରଥମେ କିଛି ଯୋଉ କାମ କରିକି ଯୋଉ କର୍ମୀ ମାନେ କି କାର୍ଯ୍ୟକର୍ତ୍ତା ମାନେ ତିଆରି ହୁଅନ୍ତି, ସେଇଟା ତାଙ୍କ ପାଇଁ ଦରକାର ନାହିଁ। ସେଟା ଜଷ୍ଟ ଉପର ଷ୍ଟେପ ଆଉ ସର୍ବସ୍ୱ ଷ୍ଟେପକୁ ସେ ପଳେଇବେ। ତ ସେଇଥିପାଇଁ ତାକୁ ଏକ୍ସପ୍ଲେନ ଯଦି ନବୀନ ବାବୁ କରୁଛନ୍ତି, ଯିଏକି ବହୁତ କମ ଏକ୍ସପ୍ଲେନ କରନ୍ତି ନିଜକୁ, ତା ମାନେ ଏଇଟା ସ୍ପଷ୍ଟୀକରଣ କରୁଛି କି ସିଏ ତାଙ୍କୁ କେବଳ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, ତାଙ୍କୁ ଆହୁରି ତାଙ୍କ କର୍ମୀ ହିସାବରେ ଏଣ୍ଟ୍ରି ଦିଆଗଲା, କିନ୍ତୁ ଆଗାମୀ ଦିନରେ ତାଙ୍କୁ ଯାହା କରିବା କଥା ସେ କରିବେ।
ସାଧାରଣ କର୍ମୀ ହିସାବରେ କେବଳ ଏଣ୍ଟ୍ରି ଦିଆଗଲା, ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ତୁଲାଇବେ। ସାଧାରଣ କର୍ମୀ ହିସାବରେ କେବଳ ଏଣ୍ଟ୍ରି ଦିଆଗଲା, କିନ୍ତୁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ, ମଙ୍ଗ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ କିମ୍ବା ପାଣ୍ଡିଆନ ଦମ୍ପତିଙ୍କ ହାତରେ ରହିବ।
ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ପାଖକୁ କୋଉ ଏମଏଲଏ ମନ୍ତ୍ରୀ ଯାଇକି ତାଙ୍କୁ ଦେଖା କରିପାରୁନଥିଲେ। ଗୋଟେ ଗଣତନ୍ତ୍ରରେ ସିଏ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ନା ଏମଏଲଏ ଯାଇକି ଦେଖା କରିପାରୁଥିଲେ, ନା ଦଳୀୟ କର୍ମୀ ଯାଇକି ଦେଖା କରିପାରୁଥିଲେ, ନା ଆଉ କିଏ ଯାଇକି ଦେଖା କରିପାରୁଥିଲେ। କିଏ ଏ ସବୁର କାରଣ କିଏ ଥିଲା? ପାଣ୍ଡିଆନ ବାବୁ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ପାଣ୍ଡିଆନ ବାବୁଙ୍କର।